ଯେଉଁ ଜାଗାରେ ତାଙ୍କର ବାସ ଥିବ, ଘର ଥିବ, ତାକୁ ଛାଡ଼ିକି ଆଉ କୋଉଠି ରହିବେ, କାହିଁକିନା ସମାଜ ଆଉ ତାଙ୍କୁ ଆକ୍ସେପ୍ଟ କରିବ। ତ ଆପଣଙ୍କୁ ଏଇଟା ଦରକାର ନା ଆମକୁ ପ୍ରପର ନ୍ୟାୟ ଦରକାର? ଆଉ ଯେଉଁ ସିଷ୍ଟମାଟିକ୍ ଫେଲିୟର ହେଇଛି ପୋଲିସର, ପୋଲିସ ବ୍ୟକ୍ତିର ଲିଗାଲ ଫୁଟେଜ ଗୁଡ଼ାକୁ ରିଲିଜ୍ କରାଇବା, ଯଦି ତାଙ୍କର ସମ୍ମାନ କମୁ। ତ ଏଇ ଯେଉଁ କ୍ରୁକେଡନେସଟା ପାଇଁ ଆ ପଛରେ କିଏ? ବହୁତ ପ୍ରେସର ସବୁଆଡ଼ୁ ପଡ଼ିଲା ପରେ ପ୍ରେଜେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଶ୍ରୀ CM ମାଝୀକୁ ଯାହା ହଉ କିଛି ତାଙ୍କ ଉପରେ ତାଙ୍କର କିଛି ଆଡ଼ଭାଇଜର କି ବୁଦ୍ଧିଜୀବୀ କି ନିଜ ବୁଦ୍ଧିରୁ ସେ ରିଏଲାଇଜ୍ କଲେ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହେବା ଦରକାର। ଆଉ ଶ୍ରୀ ଅନରେବଲ୍ ଜଜ୍ ଚିତ୍ତରଞ୍ଜନ ଦାସ ବହୁତ ଇମ୍ପେକେବଲ୍ ଜଜ୍ ସିଏ, ତାଙ୍କ ଜଜମେଣ୍ଟସ୍ ବହୁତ ହିଷ୍ଟୋରିକାଲ ଅଛି, ବହୁତ ବଢ଼ିଆ ରେପୁଟେସନ୍। ଯାହା ହଉ ଗୋଟେ ଏତେ ରେପୁଟେଡ୍ ଅନରେବଲ୍ ଜଜ୍କୁ ଦାୟିତ୍ୱ ଦିଆହେଇଛି। 60 ଦିନ ଆମକୁ ଲାଗିଲା ଟିକେ ଅଧିକା, ମୋର ବ୍ୟକ୍ତିଗତ ମତ ଟିକେ ଅଧିକା ସମୟ, କିନ୍ତୁ ଜୁଡ଼ିସିଆରୀର ଗୋଟେ ପ୍ରୋସିଜର ଥିବ, ତ 60 ଦିନର ସେ ନେଇଛନ୍ତି। ମୁଁ ପୁରା ଆଶାବାଦୀ ଅଛି ଯେ ଶ୍ରୀ ଅନରେବଲ୍ ଜଜ୍ଙ୍କ ଅଣ୍ଡରରେ, ତାଙ୍କ ଦାୟିତ୍ୱରେ ପୁରା ଗୋଟେ ଫେୟାର ରିପୋର୍ଟଟେ ବାହାରିବ, ଯେଉଁଥିରେ କି ଯିଏ ଦୋଷୀ ଥିବ ତାଙ୍କୁ ଦଣ୍ଡ ମିଳିବ। ଯଦି 5ଟା ଥାନା ବ୍ୟକ୍ତିମାନେ ଦୋଷୀ ଥିବେ, ତାଙ୍କୁ ସସ୍ପେଣ୍ଡ କରିବା କି ସସ୍ପେନସନକୁ ଲମ୍ବା କରିବା ସେଇଟା ଉତ୍ତର ନୁହଁ। ପୋଲିସ ମାନୁଆଲରେ କିଛିଟା ନୂଆ ରୁଲ୍ସ ଯୋଡ଼ିବା ଦରକାର, ତା ବିଷୟରେ ବି CM ଟିକେ ଭାବନ୍ତୁ ଏବଂ ଯେ ଟର୍ମିନେଟ୍ କରନ୍ତୁ। ଆଉ ଯଦି ମ୍ୟାଡ଼ାମ୍ ଅଙ୍କିତା ପ୍ରଧାନ କିମ୍ବା ଆର୍ମିର କ୍ୟାପ୍ଟେନ୍ କିମ୍ବା ଆଉ କେଉଁ ବ୍ୟକ୍ତି ଦୋଷୀ ଥିବେ, ତାଙ୍କୁ ଦଣ୍ଡ ମିଳୁ, ଉଚିତ ଦଣ୍ଡ ମିଳୁ, କିନ୍ତୁ ଗୋଟେ ନ୍ୟାୟ ମିଳୁ। ଆଉ ଏଇଭଳି ଏନକ୍ୱାରି ହେଲେ ନ୍ୟାୟ ମିଳିବ। ଖାଲି ଗୋଟିଏ ମନରେ ରହିଯାଇଛି ଦୁଃଖ ଯେ ଗଲା 2 ଦିନ ହେବ ସସ୍ପେନସନ୍ ହେଲା, କ୍ରାଇମବ୍ରାଞ୍ଚ ଟିମ୍କୁ ଦିଆଗଲା, ଯାହା ବି ତଥ୍ୟ, ଯାହା ବି ଭିଡ଼ିଓ ଫୁଟେଜ ଅଛି ପୋଲିସ ଥାନା ଅଧିକାରୀଙ୍କ ପାଖରେ କିମ୍ବା ରେଷ୍ଟୁରାଣ୍ଟର ପାଖରେ କିମ୍ବା ଯେଉଁ ପବ୍ ପାଖରେ, ଏତେ ସବୁ ତଥ୍ୟ ତାକୁ ପୋଲିସ ଯେମିତି ହେଲେ ଜବ୍ତ କରିଥିବ। ଯଦି ଜବ୍ତ କଲେ ତାହେଲେ ପ୍ରତି 2 ଘଣ୍ଟା ଯଦି ଟାଇମୋଲୋଜିକୁ ଯିବେ, ପ୍ରତି 2 ଘଣ୍ଟା, ଅଧଘଣ୍ଟା, 45 ମିନିଟ୍ରେ ଗୋଟେ ଗୋଟେ ଭିଡ଼ିଓ ଛଡ଼ା ହେଲା ମିଡ଼ିଆ ମାଧ୍ୟମରୁ। ମିଡ଼ିଆର କାମ ହେଉଛି ଯାହା ବି ତାଙ୍କ ପାଖେ ତଥ୍ୟ ଆସିବ ଦେଖେଇବେ। ତ ସେ ତଥ୍ୟ ଦେଉଥିଲା କିଏ? ଯଦି ସବୁ ତଥ୍ୟ ପୋଲିସ ପାଖେ ଥିଲା, ସେଟାକୁ ସିଷ୍ଟମାଟିକଲି କାହିଁକି ଦିଆହେଉଥିଲା? ନା କି ଇନଭେଷ୍ଟିଗେଟିଂ ଟିମ୍କୁ ଦେବା କଥା, ଇନଭେଷ୍ଟିଗେସନର ରିପୋର୍ଟ ପାଇଁ ଅପେକ୍ଷା କରିବା କଥା। ତା ଆଗରୁ ଏଇଭଳି ଭିଡ଼ିଓ ଛାଡ଼ିବା, ଦେବା, ଗୋଟେ ମହିଳାର ସମ୍ମାନକୁ କମ୍ କରିବା, ତାକୁ ଗୋଟେ ବ୍ରାଣ୍ଡିଂ କରିବା ଯେ ସିଏ ପବ୍କୁ ଯାଇଥିଲେ, ସିଏ ଚାଲିକି ଆସିଥିଲେ, ସିଏ କାହାକୁ ଗାଳି ଦେଇଥିଲେ, ମାନେ ଏଇସବୁ ବ୍ରାଣ୍ଡିଂ କରି ତାଙ୍କର ସମ୍ମାନ ଘଟେଇବା ଆଉ ପବ୍ଲିକର ସପୋର୍ଟ ହଟିଯିବ, ବ୍ୟକ୍ତି ବିଶେଷଙ୍କର ମାନେ ସମ୍ମାନ କମିଗଲା ପରେ ଆଉ ପଚାରିବେନି, ତାଙ୍କୁ ଗୋଟେ ଖରାପ ମାନେ ଉଦ୍ଦେଶ୍ୟରେ ସମାଜ ଦେଖିବ, କେସ୍ଟା ଥଣ୍ଡା ବକ୍ସକୁ ପଳେଇବ, ଧୀରେ ଧୀରେ ସମସ୍ତେ ଭୁଲିଯିବେ। ଏଇ ଯେଉଁ ମନୋବୃତ୍ତିର ବ୍ୟକ୍ତିମାନେ କିଏ? ଥାନାର ତ ବ୍ୟକ୍ତିମାନେ ଟର୍ଚର କଲେ ନ କଲେ ସେ ତ ରିପୋର୍ଟରୁ ବାହାରିବ। ହାଡ଼ ଭାଙ୍ଗିଲେ ନ ଭାଙ୍ଗିଲେ, କ'ଣ କଲେ, ନିୟମ ଭାଙ୍ଗିଲେ, ଆର୍ମି ଅଫିସକୁ ପୁରେଇଲେ, ସେ ଅଲଗା କଥା। କିନ୍ତୁ ଏଇ ଯେଉଁ ଲାଷ୍ଟ 2 ଦିନ ହେବ ଗୋଟେ ମହିଳାର ସମ୍ମାନ ଇଜ୍ଜତ ରାସ୍ତାରେ ପକେଇବା, ଏଇ ଯେଉଁ ସିଷ୍ଟମାଟିକଲି ଫୁଟେଜ ରିଲିଜ୍ ହେବା, ଏଭିଡେନ୍ସ ବାବଦରେ ଯେଉଁଠି ପୋଲିସ ପାଖେ କଷ୍ଟଡିରେ ଥିଲା, କିଏ ରିଲିଜ୍ କଲା? ସେ ବ୍ୟକ୍ତି କିଏ? ପୋଲିସର ବ୍ୟକ୍ତି ନା ଆଉ କିଏ? ଆ ଭିତରେ ଆର ରହସ୍ୟ କିଏ କାଢ଼ିବ? କାହିଁକିନା ଆଗକୁ ଯେଉଁ ମହିଳାମାନେ ଯିବେ ଥାନାକୁ, ତାଙ୍କ ମନରେ ଏଇଆ ହିଁ ରହିବ। ଏଭିଡେନ୍ସ ଯଦି ଆସିବ, ସେଇଟାକୁ ସେ ମିଡ଼ିଆକୁ ଲିକ୍ କରିବେ। ଲିକ୍ କଲା ପରେ ତାଙ୍କର ସମାଜରେ ତାଙ୍କୁ ବୟକଟ୍ କରାଯିବ, ସମାଜ ବ୍ୟକ୍ତିମାନେ ତାଙ୍କୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବେ। ତାହେଲେ କେସ୍ କେବେ ବି ମାନେ କେସ୍ଟା ତାଙ୍କୁ ନ୍ୟାୟ କେବେ ମିଳିବନି। ସେ ଲାଷ୍ଟକୁ ଗିଭ୍ ଅପ୍ କରିଦେବେ, ଘର ଭିତରେ କାନ୍ଦି କାନ୍ଦି ରହିବେ, ଟର୍ଚର ହେଇକି ରହିବେ, ମେଣ୍ଟାଲ ଷ୍ଟ୍ରେସ୍ରେ ରହିବେ ସବୁ। ନହେଲେ ଏଇ ଯେଉଁ ଜାଗାରେ ତାଙ୍କର ବାସ ଥିବ, ଘର ଥିବ, ତାକୁ ଛାଡ଼ିକି ଆଉ କୋଉଠି ରହିବେ, କାହିଁକିନା ସମାଜ ଆଉ ତାଙ୍କୁ ଆକ୍ସେପ୍ଟ କରିବ। ତ ଆପଣଙ୍କୁ ଏଇଟା ଦରକାର ନା ଆମକୁ ପ୍ରପର ନ୍ୟାୟ ଦରକାର? ଆଉ ଯେଉଁ ସିଷ୍ଟମାଟିକ୍ ଫେଲିୟର ହେଇଛି ପୋଲିସର, ପୋଲିସ ପୁରା ବ୍ୟାକଫୁଟ୍ରେ ଆସି ବିକଳରେ ଗୋଟେ ବ୍ୟକ୍ତିର ରେପୁଟେସନ୍ ଖରାପ କରିଦେବା, ଗୋଟେ ବ୍ୟକ୍ତିର ଲିଗାଲ ଫୁଟେଜ ଗୁଡ଼ାକୁ ରିଲିଜ୍ କରାଇବା, ତାଙ୍କ ବିରୋଧରେ କିଛି ମାନେ ଏଇଭଳି କାମ କରିବା ଯେ ତାଙ୍କର ସମ୍ମାନ କମୁ। ତ ଏଇ ଯେଉଁ କ୍ରୁକେଡନେସଟା ପାଇଁ ଆ ପଛରେ କିଏ? ମୁଁ ଆଶା କରୁଛି ଯେ।
ଯେ ଜୁଡ଼ିସିଆରୀ ଏନକ୍ୱାରୀରେ ଏ ଆସ୍ପେକ୍ଟକୁ ବି ଅନରେବଲ୍ ଜଜ୍କୁ ଯିବେ ଯେ 2 ଦିନ ଭିତରେ ଯାହା ଯାହା ହେଇଛି ସେ ମହିଳାଙ୍କ ସାଥିରେ କାହିଁକି ହେଲା, ଏଇଟା ତ ଏନକ୍ୱାରୀରେ ଥିଲା, କାହିଁକି ହେଲା? ମୁଁ ଭାବୁଛି ସେଇଟା ମୁଁ ବହୁତ ଆଶାବାଦୀ। ସେଥିପାଇଁ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଯେଉଁ ରିକ୍ୱେଷ୍ଟ, ସେ ଯେଉଁ ଅନୁରୋଧ କଲେ ଗୋଟେ ଜୁଡ଼ିସିଆରୀ ଏନକ୍ୱାରୀ ହଉ, ମହିଳାଙ୍କର ସମ୍ମାନ ବଞ୍ଚୁ, ତାଙ୍କୁ ସୁରକ୍ଷିତ ରଖନ୍ତୁ, ରହନ୍ତୁ, ସେଇଭଳି ନିୟମ ଆହୁରି କଡ଼ା କରନ୍ତୁ। ସେଇଟାକୁ ମାନି, ସିଭିଲ୍ ସୋସାଇଟିର କଥା ମାନି ଏତେ କଥା ଆଗକୁ ବଢ଼ିଲା। ଆଉ ଆଜି ଆମେ ଏବେ ଜଷ୍ଟ ମୁଁ ଶୁଣୁଥିଲି କ'ଣ ଶ୍ରୀ ଅଙ୍କିତା ପ୍ରଧାନ, ତାଙ୍କ ବାବା ବ୍ରିଗେଡ଼ିୟର ପ୍ରଧାନ, ଆର୍ମି କ୍ୟାପ୍ଟେନ୍ କ'ଣ ସିଏମ୍କୁ ଦେଖା ହେଇଛନ୍ତି ବୋଲି ଏଇ ଖବର ଆସୁଛି। ତ ଯେ ଏଥିରେ ନ୍ୟାୟ ଦରକାର, କାହିଁକିନା ଏଇଟା ଗୋଟେ ପ୍ରେସିଡେଣ୍ଟ ରହିବ। ଆ ପରେ ଯେତେବେଳେ ମହିଳାମାନେ କେଉଁ ଥାନାକୁ ଯିବେ, ସେଇଟା ତା ବିଷୟରେ ସେମାନେ ପୁରା କନଫିଡେଣ୍ଟଲି ଯିବେ, ମନୋବଳ ନେଇକି ଯିବେ ଆଉ ତାଙ୍କୁ ସାହାଯ୍ୟ ମିଳିବ ବୋଲି ସେଇ ଆଶାରେ ଯିବେ। ତ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆଗକୁ ଆମେ 60 ଦିନ ପାଇଁ ଅପେକ୍ଷା କରିବା। ଆପଣ ମନେ ରଖିଥାନ୍ତୁ, ଏ ଜେନେରେସନର ବ୍ୟକ୍ତି ଆମେ ଆମ କ୍ୟାଲେଣ୍ଡରରେ ଅଲରେଡ଼ି ସେଟ୍ କରି ରଖିଛୁ। ଡେ 1 ଆଜି ଆରମ୍ଭ ହେଇଗଲା। ଡେ 1, ଡେ 60ରେ ମୁଁ ମୋର ରିମାଇଣ୍ଡର ଅଲରେଡ଼ି ରଖିସାରିଛି। ତ ଯଦି କିଛି ରିପୋର୍ଟ ନ ବାହାରିଲା ଆଉ କିଛି ଜୁଡ଼ିସିଆରୀ ବାର୍ତ୍ତାକୁ ନେଇକି ଆକୁ ଏକ୍ସଟେଣ୍ଡ କରିବାକୁ ଗଲେ, ତାହେଲେ ପୁଣି ଆମେ ରାସ୍ତାରେ ଓହ୍ଲେଇବୁ। ଆପଣ ସେଇଆ ହିଁ, ମୁଁ ତ ସେଇଆ ହିଁ କହୁଥିଲି, ଯଦି ପୋଲିସ ଠିକ୍ ଥାନ୍ତା, ତଦନ୍ତ ଠିକ୍ ବାଟରେ ଯାଉଛି, ତଥ୍ୟ ଗୁଡ଼ା ପବ୍ଲିକ କେମିତି ହେଲା, ଫୁଟେଜ କେମିତି ପବ୍ଲିକ ହେଲା, ମହିଳାର ସମ୍ମାନ କାହିଁକି ତାଙ୍କ ହାନି କରିବାକୁ ଗଲେ, କ'ଣ ପାଇଁ ପବ୍ଲିକଲି ତାଙ୍କୁ ଏଇଭଳି ତୁଚ୍ଛ ଭାଷା ବି କହିବାକୁ ଆରମ୍ଭ କରିଦେଲେ କିଛି ବ୍ୟକ୍ତି? ଏଇଭଳି କାମ ଯେଉଁ କରିଛନ୍ତି, ତା ମାନେ କିଛି ରହସ୍ୟ ଅଛି ପଛରେ। ଯେମିତି ହେଲେ କିଛି ନା କିଛି ଭୁଲ ହେଇଛି ସିଷ୍ଟମରେ। ଆଉ ଯେମିତି ହେଲେ ମୁଁ ପୁରା ଆଶା କରୁଛି, କାହିଁକିନା ଇଏ ଅନରେବଲ୍ ଜଜ୍ଙ୍କର ରେକର୍ଡ଼ ଇମ୍ପେକେବଲ୍। ଆମେ ବହୁତ ବ୍ୟକ୍ତି ବିଶେଷଠୁ ମୁଁ ଶୁଣିଛି, ଠିକ୍ ଜଜ୍କୁ ଦିଆହେଇଛି ଆଉ ବହୁତ ବଢ଼ିଆ ରିପୋର୍ଟ, ପୁରା ନିରପେକ୍ଷ ରିପୋର୍ଟ ବହୁତ ଜଲ୍ଦି ଆସିବ ବୋଲି ମୁଁ ଆଶା କରୁଛି।